ସବୁ ଏଥିରେ ୟୁଜ୍ କରିପାରିବ। ଆପଣଙ୍କ ଉପରେ ନିର୍ଭର କେମିତି କ'ଣ ଯଦି ବଜେଟ୍ ଅଧିକା ଦେବେ କି କଷ୍ଟ କରିବେ ସେଥିରେ କିଛି।
କାଜୁ ଗୁଣ୍ଡ, କାଜୁ ପକାଇ ପାରିବେ।
ଯାହା।
ଆଉ ଯେତିକି ଅଛି ସବୁ ଯାକ ଢାଳି ଦିଅ। ତିନିଟା ତ ଅଛି, ଆଉ ସେତିକି ଢାଳି ଦିଅ। ହାତ ଲଗେଇ ପୁରା ମାନେ ଇଏ ଜରି ହେଇଥିଲେ ଭଲ ହେଇଥାନ୍ତା। ଜରିଟା ଦେଖୁଛନ୍ତି ତ।
ଆମେ ଆସିଛୁ ଯେ ଭାମିନୀ ପଞ୍ଚାୟତରେ ଆଉ ବ୍ରେଡ଼ କେକ୍ ବିଷୟରେ ସାର୍ମାନେ ଶିଖେଇଲେ। ଯେହେତୁ ଆମେ ଗରିବ ମାଆମାନେ କିଛି ଉନ୍ନତି କରିପାରିବୁ, ଆମ ଏରିଆରେ ବ୍ରେଡ଼ ଆଉ ରୁଟି ତିଆରି କରିକି କିଛି ବିକିପାରିବୁ, ଆମେ ଘର ସଂସାର ଚଲେଇ ପାରିବୁ, ସେ ଆବଶ୍ୟକ ପାଇଁ ଆମେ ଏଇଟା ସାର୍ମାନଙ୍କ ପାଖରେ ଶିଖିବା ପାଇଁ ଆସିଛୁ। ଭୁବନେଶ୍ୱରରୁ ଆସିଛି ଟ୍ରେନିଂ ଦେବା ପାଇଁ। SHG ମାଆମାନଙ୍କୁ ଟ୍ରେନିଂ ଦେଇକିନା ଆମେ କିଛି ଉନ୍ନତି କରିପାରିବୁ ବୋଲିକିନା ଆମକୁ ଟ୍ରେନିଂ ଦେଲେ ଆଉ କିଛି ଶିଖିଲୁ ଆଉ ବାହାରେ ଯାଇକିନା ବନେଇକି କିଛି କରିବୁ ବୋଲି ଆଶା କରୁଛୁ। ବ୍ରେଡ଼ ଆଉ କେକ୍।
Chocolate cake.
ବିଶ୍ୱାସ ଅଛି, ଭରସା ଅଛି, ଏଠି ଚାଲିବ ବୋଲିକିନା ଆଶା କରୁଛି। ଯେହେତୁ ଆମେ ଚାଷୀ ପରିବାର, ଚାଷୀ ଏଠି ଅଛି ବୋଲିକିନା ଟିକେ ଯାଇପାରିବି ଆଗକୁ ଆଉ କିଛି କରିପାରିବି ବୋଲି, ଦୁଇ ପଇସା ରୋଜଗାର କରିକିନା ଆମ ପରିବାର ଚଲାଇ ପାରିବି ବୋଲି ଆଶା ରଖୁଛି।
ଆଜି ମୁଁ ଗୋଟେ ଉନ୍ନତ ଧରଣର ପରୋକ୍ଷ ଭାବରେ ଉତ୍ତପ୍ତ ହେଉଥିବା ଗୋଟେ ବାୟୋମାସ୍ ବେକରୀ ଓଭେନ୍ ତିଆରି କରାଯାଇଛି, ଯେଉଁଟାକି ଏଇ ଅଞ୍ଚଳରେ ଆମେ ଏଟାକୁ ଆଗକୁ ବଢ଼ାଇବାକୁ ଚାହୁଁଛୁ। ଏଥିରେ ଆମେ ଯେଉଁ ବେକରୀ ଓଭେନ୍ ତିଆରି କରାହେଇଛି, ଏଥିରେ ଗୋଟେ biomass cookstove, improved cookstove ଅଛି, ଖଞ୍ଜା ଯାଇଛି ତଳେ, ଯେଉଁଥିରେ କି ବହୁତ କମ୍ ପରିମାଣ କାଠରେ ଏଇଟା ବାୟୋମାସ୍ ଓଭେନ୍ଟା ଗରମ ହେଉଛି, ଯେଉଁଟାକି 180ରୁ 200 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଯାଉଛି। ଆଉ କାଠ 2 ଘଣ୍ଟା, ଘଣ୍ଟାକୁ 2 କେଜି କାଠ ଲାଗୁଛି। ଫାଷ୍ଟ ଟାଇମ୍ ଏଇଟା ଗୋଟିଏ ବର୍ତ୍ତମାନ ଜଷ୍ଟ ଫର୍ ମାନେ ଆପଣଙ୍କର ସମସ୍ତେ ଜାଣିବା ପାଇଁ ଜଷ୍ଟ ପ୍ରଥମ କରି ଏଇଟା ଗୋଟିଏ ଆମେ ତିଆରି କରିଛୁ। ଇନ୍ ଫ୍ୟୁଚର୍ ଏଇଟା ଯଦି ବହୁତ ଇଏ ହେଲା, ଇଏ ମାନେ ସମସ୍ତେ ୟୁଜ୍ କରିବେ ବୋଲି ସମସ୍ତେ ଇଣ୍ଟରେଷ୍ଟ ଦେଖେଇଲେ, ତାହେଲେ ଫ୍ୟୁଚର୍ରେ ପ୍ରତି ବ୍ଲକରେ ଆମେ ଗୋଟେ ଗୋଟେ କରି ଏଇଭଳିଆ ଦେବୁ। ଆର ଦାମ ରଖାହେଇଛି 25,000 ଟଙ୍କା। ଇନ୍ ଫ୍ୟୁଚର୍ ଆମେ ତାକୁ ଆଗେଇ ନେବ ବଢ଼େଇବାକୁ ଚାହୁଁଛୁ। ଜିନିଷ ଏଇ ଯେଉଁ ଓଭେନ୍ ଯେଉଁ ତିଆରି କରାହେଇଛି, ଇମ୍ପ୍ରୁଭଡ଼ ଓଭେନ୍, ଯେଉଁଟାକି କାଠ କୁଟା ଏନିଥିଙ୍ଗ ବାହାରେ ଯେଉଁ ଆଭେଲେବଲ୍ ଜାଳେଣୀ ପଦାର୍ଥ ସେଥିରେ ୟୁଜ୍ କରିବା ଦ୍ୱାରା ଏଥିରେ ଇଲେକ୍ଟ୍ରିସିଟି ଜମା ଡିପେଣ୍ଡ କରାଯାଉନି, ଉପରେ ନିର୍ଭର କରୁନାହାନ୍ତି। ତେଣୁ ମାଆ ମାନେ ଯଦି ସେମାନଙ୍କୁ ଏଇ କାଠ କୁଟାରେ ନେଇକି ତାକୁ ୟୁଜ୍ କରି ଦିନକୁ 200ଟା ବେକରୀ ପ୍ରଡ଼କ୍ଟସ୍ ଯେଉଁ ବ୍ରେଡ଼୍ ଉତ୍ପାଦନ କରିବେ, ମାନେ ଦିନକୁ 500ରୁ 1000 ଟଙ୍କା ସେମାନେ ଲାଭବାନ ହେଇପାରିବେ। ତ ୟାକୁ ଯଦି ଗୋଟେ ମାସ ଖଣ୍ଡେ ୟୁଜ୍ କରିବେ, ତାହେଲେ ଆରାଉଣ୍ଡ 15,000 ସେମାନେ ଲାଭବାନ ହେଇପାରିବେ। ଇନ୍ ଫ୍ୟୁଚର୍ ସମସ୍ତେ ଏମାନେ ଜାଣିଲେ ଅଲଗା ମା' ମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେବେ। ଇନ୍ ଫ୍ୟୁଚର୍ରେ ବହୁତ ଗୋଟେ ଏଇଟା ୟୁଜ୍ କରାଯାଇପାରିବ।
ହେଇ ଆସିଲେଣି, ଟିକେ ରହିଯାଅ ଟିକେ। ଆଚ୍ଛା, ହଁ, ସେମାନେ ଆସିଗଲେ ଆଉ।
ଅଛି ସେଇ ଧରିଥିଲେ ସେଇଠି।
ବାସ୍, ମା ଆମର ପୁରା ଏକ୍ସପର୍ଟ।
ଏପଟ ସେପଟ, ଏପଟ, ହଁ, ଏପଟ ସେପଟ, ଏପଟ ସେପଟ କରିଲେ ଜଣାପଡ଼ିବ ଯେ ଏପଟ ପଡ଼ୁଛି। ହଁ, ହେଇଗଲା।
ଷ୍ଟିଡି ସଟ୍, ପୁରା ଷ୍ଟିଡି। ଆଇଦର ଯଦି ନେବ ଯୋଉ ଜାଗାରେ ଅଛି ସେଠି ନେଲେ ହବ, ନହେଲେ ୟୁଜ୍ ହବନି। ଆଗକୁ ପଛୁ କରିଦେଲେ ସେ ୟୁଜ୍ ହବ।
ପୁଣି ସେଟା କାଟିଦେଲ, ପୁଣି ଆଉ ଯାହା ପ୍ରିପେୟାର ତ ପୁଣି ପଡ଼ିଲେ ଅଧଘଣ୍ଟା ହେଇଯିବ। ପୁଣି ଏଇଟା ହେଇଗଲା, ପୁଣି ଆଉ ତିନି ଚାରି 200 ଟଙ୍କା ଖଣ୍ଡେ ହେଇଯିବ ଆଉ।
ନଡ଼ିଆ ଜାଣିଛନ୍ତି କିଛି ଜାଣିଛନ୍ତି?